ଆନ୍ଧ୍ର ମ୍ୟାପ୍ରେ ଓଡ଼ିଶା ଗାଁ କୋଟିଆକୁ ନିଜର କରିବାକୁ ଆନ୍ଧ୍ରର ଏକ ନୂଆ ଚାଲ। ଆନ୍ଧ୍ରର ମାନ୍ୟମ ଜିଲ୍ଲାରେ କୋଟିଆର 28 ଗାଁ। କୋଟିଆକୁ ନିଜର କରିବାକୁ ପୁଣି ଏକ ନୂଆ ଚାଲ ଖେଳିଛି ଆନ୍ଧ୍ର। ଆନ୍ଧ୍ର ସରକାର 12ଟି ନୂଆ ଜିଲ୍ଲା ଗଠନ କରିଥିବା ବେଳେ, 13ଟି ନୂଆ ଜିଲ୍ଲା ଗଠନ କରିଥିବା ବେଳେ ଏଥିରେ ଥିବା ମାନ୍ୟମ ଜିଲ୍ଲାରେ କୋଟିଆର 28 ଗାଁ ଏବଂ 12ଟି ପଡ଼ାକୁ ସାମିଲ କରିଛନ୍ତି, ଯାହା ଆନ୍ଧ୍ରର ମାନଚିତ୍ରରେ ଦେଖିବାକୁ ମିଳିଛି। କୋଟିଆକୁ ବାରମ୍ବାର ନିଜର ବୋଲି ଦାବି କରିଛି ଆନ୍ଧ୍ର। ଏଥିରେ ବିଫଳ ହେବା ପରେ ପୁଣି ନୂଆ ଚାଲ ଖେଳିଛନ୍ତି ଆନ୍ଧ୍ରର ଜଗନ ସରକାର। ତେଲୁଗୁରେ ମାନ୍ୟମର ଅର୍ଥ ହେଲା ପଛୁଆ ଅଞ୍ଚଳ। ଏମିତିରେ କୋଟିଆକୁ ପଛୁଆ ଅଞ୍ଚଳ ଦର୍ଶାଇ ନିଜ ରାଜ୍ୟରେ ମ୍ୟାପ୍ରେ ସ୍ଥାନ ଦେଇଛି ଆନ୍ଧ୍ର। ପୂର୍ବରୁ ଭତ୍ତା ଯୋଜନା ଏବଂ ସେଠାକାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ନିଜ ଅଧିକାରୀଙ୍କୁ କୋଟିଆ ପଠାଉଥିବା ଆନ୍ଧ୍ର ଏଥର ରଚିଛି ନୂଆ ଏକ ଷଡ଼ଯନ୍ତ୍ର। ଗୋଟେପଟେ ଆନ୍ଧ୍ର ବେଧଡ଼କ ଭାବେ କୋଟିଆକୁ ନିଜର କବ୍ଜାକୁ ନେବାକୁ ରୀତିମତ ଚେଷ୍ଟା ଚଳାଇଥିବା ବେଳେ ଓଡ଼ିଶାର ନେତା କେବଳ ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି, ଆଉ କୋଟିଆ ଆମର କହି କେବଳ ବାହସ୍ଫୋଟ ମାରୁଥିବା ଦେଖିବାକୁ ମିଳିଛି।